ଶୁଣ ଭାଇ, ତୁମେ ଯେତେବେଳେ ନୂଆ ଅଭ୍ୟାସ ଆରମ୍ଭ କରୁଛ, ଯେପରିକି ପଢିବା, ଜିମ୍ ଯିବା, ସେଭିଂ କରିବା, ମେଡିଟେସନ କରିବା, ପ୍ରଥମ 5 ଦିନ ତ ମୋଟିଭେସନ ଆସିଥାଏ। ତାପରେ ମୋଟିଭେସନ ପଳାଏ। ତାପରେ ମନ କହିଥାଏ, ମୋଟିଭେସନ ଆସୁ, କାଲି ଆଉଥରେ ରିଷ୍ଟାର୍ଟ କରିବି। କିନ୍ତୁ କାଲି କେବେ ଆସେ ନାହିଁ। ସ୍ୱପ୍ନ ରହିଯାଏ, ଜୀବନ ଚାଲିଯାଏ। ଏହି ଯନ୍ତ୍ରଣାକୁ କୁହାଯାଏ ହାବିଟ ଲୁପ୍ ଫେଲୁଅର। କିନ୍ତୁ ଏମିତି ହୁଏ କାହିଁକି? କାରଣ ତୁମେ ଅଭ୍ୟାସ ବଦଳାଇବାକୁ ଚେଷ୍ଟା କରୁଛ, କିନ୍ତୁ ଜଣେ ଲୋକ ଭାବରେ ନିଜକୁ ବଦଳାଉନାହଁ। ତୁମ ଜୀବନ ହାବିଟ ଦ୍ୱାରା ଚାଲୁନାହିଁ, ତୁମ ଜୀବନ ପରିଚୟ ବା ଆଇଡେଣ୍ଟିଟି ଦ୍ୱାରା ଚାଲୁଛି। ତୁମ ମନରେ ଯଦି ତୁମେ କହୁଛ, ମୁଁ ହେଉଛି ଲେଜି ପର୍ସନ, ତୁମ ଶରୀର ଠିକ ସେହିପରି କାମ କରିବ। ମୁଁ ପାରିବି କି କହିଲେ ମନରେ ସନ୍ଦେହ ଆସିବ। ମୁଁ କରିବି କହିଲେ ଶକ୍ତି ଜାଗିବ। ଏହାକୁ ଜେମ୍ସ କ୍ଲିୟର ଆଟୋମିକ ହାବିଟ୍ସ ବୁକ୍ରେ କହିଥିଲେ, "You do not rise to the level of your goals, you fall to the level of your identity." ଅର୍ଥାତ୍ ଗୋଲ ବଡ଼ ରଖିବା ସମସ୍ୟା ନୁହେଁ, ସମସ୍ୟା ହେଉଛି ତୁମେ ନିଜକୁ କେମିତି ଦେଖୁଛ। ଗୋଲ କହୁଛି ମୁଁ ସିକ୍ସ ପ୍ୟାକ୍ ଚାହୁଁଛି, ଆଇଡେଣ୍ଟିଟି କହୁଛି ମୁଁ ୱିକ୍ ଲୋକ। ଗୋଲ କହୁଛି ମତେ ବହୁତ ଧନ ଦରକାର, ଆଇଡେଣ୍ଟିଟି କହୁଛି ମୋ ଦ୍ୱାରା କେବେ କିଛି ହୁଏ ନାହିଁ। ଏବେ କୁହ, କ'ଣ ଜିତିବ? ଆଇଡେଣ୍ଟିଟି। ତେବେ ରାସ୍ତା କ'ଣ? Identity leads to behaviour and habit and result. ତେଣୁ ଆଜିଠୁ ଅଭ୍ୟାସରେ ପରିବର୍ତ୍ତନ କରନି, ପ୍ରଥମେ ନିଜ ବାକ୍ୟ ପରିବର୍ତ୍ତନ କର। କୁହନି ମୁଁ ଜିମ୍ ଯାଉଛି, କୁହ ମୁଁ ହେଉଛି ଗ୍ରେଟ୍ ଫିଜିକ୍ ତିଆରି କରୁଥିବା ଲୋକ। ସେହି ମୁଁ ହେଉଛି ନିଜ ମସ୍ତିଷ୍କକୁ ତିଆରି କରୁଥିବା ଲୋକ। କଥା ବଦଳିଲେ ମନ ବଦଳେ, ମନ ବଦଳିଲେ ଜୀବନ ବଦଳେ। Become the person who your future will be thankful. ପୁଣି ଦେଖାହବ ଆପଣଙ୍କ ସହ ଏକ ନୂତନ ଅଧ୍ୟାୟରେ। ଆପଣଙ୍କ ଅପେକ୍ଷାରେ ମୁଁ ଦେବାଶିଷ।